ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ଆପଣ ପିଲାମାନଙ୍କର ବିବାହ କାର୍ଯ୍ୟରେ କୌଣସି ବାଧା ଦେଖାଦେଉଛି ଏବଂ ପାରିବାରିକ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେଉଛି, ବହୁତ ଦିନ ଧରି କାର୍ଯ୍ୟରେ ଅପେକ୍ଷା କରି ରହିଛନ୍ତି, କୌଣସି ସଫଳତା ହେଉନି, ତାହେଲେ ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ପତାକା ଦାନ କରନ୍ତୁ। କାରଣ ଆଜି ଅନୁରାଧା ଏବଂ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ସୋମବାର ଦିବସରେ ଯଦି ଆଜି ମହାଦେବଙ୍କ ମନ୍ଦିରରେ ଆପଣ ପତାକା ଦାନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହାର ମୁଖ୍ୟ କାରଣ କ'ଣ ନା ସ୍ୱାମୀ କାର୍ତ୍ତିକ ସ୍ୱୟଂ ଉକ୍ତ ମନ୍ଦିରରେ ବସବାସ କରନ୍ତି। ଶାସ୍ତ୍ରରେ ଅଛି, ଯଦି ଅନୁରାଧା ଏବଂ ଜ୍ୟେଷ୍ଠ ନକ୍ଷତ୍ର ଯୁକ୍ତ ଦିବସରେ ସୋମବାର, ଗୁରୁବାର ବା ଶନିବାର ହୋଇଥାଏ, ଉକ୍ତ ଦିବସରେ ସ୍ୱାମୀ କାର୍ତ୍ତିକଙ୍କୁ କୌଣସି ଉଚ୍ଚ ଆସନ ଦେଖାଇଲେ ବା କୌଣସି ନୂତନ ବସ୍ତ୍ର ଦାନ କଲେ ବା ଦେବାଳୟରେ ଯଦି ପତାକା ଦାନ କରାଗଲେ ସ୍ୱାମୀ କାର୍ତ୍ତିକ ସନ୍ତୁଷ୍ଟ ହୁଅନ୍ତି। ଏତଦ୍ ବ୍ୟତୀତ ତାଙ୍କର ମାତା ପିତା ପ୍ରସନ୍ନତା ହୁଅନ୍ତି। ସ୍ୱାମୀ କାର୍ତ୍ତିକଙ୍କୁ ଆଜି ଆମେ 5 ପ୍ରକାର ଫଳ, ନୂତନ ବସ୍ତ୍ର, ଏତତ୍ ସହିତ କିଛି ସୁନ୍ଦର ପୁଷ୍ପ ଦାନ କରିବା ଏବଂ ତାଙ୍କଠାରୁ ମନର କାମନା ତାଙ୍କୁ ଜଣାଇବା, ନିଶ୍ଚିତ ଆମର ପୂର୍ତ୍ତି ହେବ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ଓ ପଞ୍ଚାଙ୍ଗ। 11 ଜୁଲାଇ 2022 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଅନୁରାଧା ନକ୍ଷତ୍ର ପ୍ରାତଃ 7ଟା 48 ମିନିଟ୍ 45 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଜ୍ୟେଷ୍ଠା ନକ୍ଷତ୍ର ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 54 ମିନିଟ୍ ଠାରୁ 8ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା କୁମ୍ଭ ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରୁହନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରିବା, ଅନ୍ୟଥା ଅଶାନ୍ତି ଅସନ୍ତୁଷ୍ଟତା ବଦନାମ ଦେଖା ଦେଇପାରେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ବର୍ଜିତ କରନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ନିଜର ମନ ମାନବିକତା ଏବଂ ମନ ଏ ଦୁଇଟାକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ସନ୍ତାନଙ୍କ ସହିତ ନେଇ ଟିକେ ଚିନ୍ତା ଦେଖାଦେବ, ସନ୍ତାନ କଥାକୁ ମନେ ପଡ଼ି ଟିକେ ଆଜି ଚିନ୍ତିତ ହେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟା ଏଜୁକେସନ କ୍ଷେତ୍ରରେ ଟିକେ କମଜୋରି ଦେଖା ଦେଇପାରେ। ଆଜିର lucky numbers 8, lucky colours black, lucky direction west. ଭଗବାନ ମହାଦେବଙ୍କୁ ଆଜି ଜଳଦାନ କରିବା, ମହାଦେବଙ୍କ ମନ୍ଦିରରେ ଆଜି କିଛି ଭସ୍ମ ଦାନ କରିବା, ତାହେଲେ ସୁଖ ଦିନ କଟିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ଆପଣଙ୍କ ସହିତ କରୁଛି, ଆପଣ କେବେ ବି ଶୁଣନ୍ତୁ ନାହିଁ, ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଚାହେ ଶାଶୁ ହୁଅନ୍ତୁ, ଚାହେ ମା ହୁଅନ୍ତୁ, ଚାହେ କୌଣସି ନାରୀ ହୁଅନ୍ତୁ, ସମ୍ମାନ କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେଉଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୁଟୁମ୍ବ ପରିବାରରେ ଟିକେ ଆଜି ଅସନ୍ତୁଷ୍ଟତା, ଅଶାନ୍ତି ଦେଖାଦେବ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east. Ganesh Atharva Shirsha ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ କୌଣସି ଦୋଷ ବ୍ୟକ୍ତିକୁ ଦୋଷୀ କରିବା ଉଚିତ ନୁହେଁ। ନିଜ ଦୋଷଟିକୁ ନିଜେ ଦିଅନ୍ତୁ, ନିଜ ଭୁଲଟିକୁ ନିଜେ ସାବଧାନ ଦେଖନ୍ତୁ। ଆପଣ କେଉଁଠି ଭୁଲ କରୁଛନ୍ତି, କ'ଣ ଭୁଲ କରିଛନ୍ତି। ପୋଲିସ ମ୍ୟାଟର, କୋର୍ଟ କଚେରୀ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତି ଆଗରେ କମ୍ପିଟିସନ୍ କରନ୍ତୁନି। ଛଳ କପଟ ଭିତରେ ପଶିବା ଉଚିତ ନୁହେଁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ନିଜର ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ନିଜ ପାରିବାରିକ ଶତ୍ରୁ ବୃଦ୍ଧି ହେବ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେବ। ପରିଶ୍ରମ ଅଧିକା, ଫଳଟି କମ୍ ମିଳିବ, କିନ୍ତୁ ସଫଳତା ଦେଖାଦେବ, ନିଶ୍ଚିତ ସଫଳତା ଦେଖାଦେବ। ଆଜି ଆପଣଙ୍କୁ 100% ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବାକୁ ପଡ଼ିବ। ପ୍ରତିକାର, ଆଜି ଦିବସରେ ଗୋଟିଏ ଗୋଲାପ ଫୁଲ ନିଜ ପକେଟ ରଖନ୍ତୁ ବା ଗୋଲାପ ପାଖୁଡ଼ିକୁ ନାଲି କପଡ଼ାରେ ବାନ୍ଧି ନିଜ ପ୍ୟାକେଟ ରଖନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ ଆପଣଙ୍କର। ଆଜି lucky number 5, lucky colours green, lucky direction north. Lakshmi Nrusingha ପୂଜା ଅର୍ଚ୍ଚନା କରି ଗୋଲାପ ଫୁଲ ପକେଟ ରଖନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି ଦିଅନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଗାଡ଼ି ଘୋଡ଼ା ଆଜି କ୍ରୟ ବିକ୍ରୟ କରନ୍ତୁ ନାହିଁ ବା କୌଣସି ଜମିବାଡ଼ି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଟିକେ ସାବଧାନ ରୁହନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ କାର୍ଯ୍ୟ ନ କରିପାରୁଛନ୍ତି, ଆପଣ କୌଣସି ବ୍ୟକ୍ତି ଉପରେ ନିର୍ଭର ନ ରହି ଅନ୍ୟ କୌଣସି ବ୍ୟକ୍ତିକୁ କାର୍ଯ୍ୟ ଦେଇଦିଅନ୍ତୁ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମନକୁ ସଦାସର୍ବଦା ଆଦରତା, ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି ଯଦି ଆଜି ଜିତିବାକୁ ଚାହୁଁଛନ୍ତି ଦିବସରେ। କିନ୍ତୁ ବ୍ଲେମ୍ ବି ମଧ୍ୟ ହେଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆଜି କୌଣସି ଦୂରଯାତ୍ରା କରୁଛନ୍ତି, ତାହେଲେ ମା ପାର୍ବତୀଙ୍କୁ ସିନ୍ଦୁର ଦାନ କରି ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଟୀକା ଧାରଣ କରିବେ, ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।